ଗଞ୍ଜେଇ ବିକୁଛି ପୋଲିସ, ଘଣ୍ଟ ଘୋଡାଉଛି ଡିପାର୍ଟମେଣ୍ଟ। ଫାଣ୍ଡିବାବୁଙ୍କ ଗଞ୍ଜେଇ ଲିଙ୍କ ଘଟଣାରେ କେବେ ହେବ ଆକ୍ସନ? ଭାଇରାଲ ଅଡିଓରେ ଗଞ୍ଜେଇ ବିକି 4 ଲକ୍ଷ ଆଣିଥିବା ମାନିଛନ୍ତି ଏଏସ୍ଆଇ। ତଥାପି କେବଳ ବଦଳିରେ କାହିଁକି ସୀମିତ ରହିଲା କାର୍ଯ୍ୟାନୁଷ୍ଠାନ? ଗଞ୍ଜେଇ ବିକ୍ରି ବେଳେ ଧରାପଡ଼ିଥିବା ହୋମଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ନିଜ ଡିପାର୍ଟମେଣ୍ଟକୁ ଘଣ୍ଟ ଘୋଡାଉଛି କି ପୋଲିସ? ଦେଖନ୍ତୁ, ଏ ହେଉଛି ସେହି ଲିଷ୍ଟ ଯାହା ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି। ଲିଷ୍ଟରେ ଲେଖା ଅଛି 6 ଜଣ ପୋଲିସ ଅଧିକାରୀଙ୍କ ନାଁ। ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯେଉଁଥିରେ ରହିଛି ବଘିଆପଡ଼ି ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁଙ୍କ ନାଁ। ପ୍ରାଣବନ୍ଧୁଙ୍କୁ ବି ବୌଦ୍ଧ ହେଡ୍କ୍ୱାର୍ଟରକୁ ବଦଳି କରାଯାଇଛି। ଭାଇରାଲ ଅଡିଓରେ ଫାଣ୍ଡି ବାବୁଙ୍କ ଗଞ୍ଜେଇ ଲିଙ୍କର ସାଂଘାତିକ ଗୁମର ଖୋଲିବା ପରେ ହୋଇଛି ଆକ୍ସନ। ହୋମଗାର୍ଡକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଦେଇ ବିକିବାକୁ ପଠାଇଥିଲେ ବଘିଆପଡ଼ା ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁ। ଚେକିଂରେ ଧରାପଡ଼ିବା ପରେ ଏସ୍ଆଇ ଚନ୍ଦନ ଜେନାଙ୍କ ଆଗରେ ସତ ମାନିଥିଲେ ହୋମଗାର୍ଡ ମାନଭଞ୍ଜନ ଜଗଦଲା। ଏନେଇ ଖବର ପ୍ରସାରଣ ପରେ ତରବରିଆ ଭାବେ 6 ଜଣ ପୋଲିସ ଅଧିକାରୀଙ୍କ ବଦଳି କରିଦେଇଛି ଡିପାର୍ଟମେଣ୍ଟ। ଅନ୍ୟପଟେ ଗଞ୍ଜେଇ ବିକୁଥିବା ହୋମଗାର୍ଡ ମାନଭଞ୍ଜନ ଜଗଦଲାଙ୍କ ଉପରେ କୌଣସି ଆକ୍ସନ ନିଆଯାଇନି। ଏଠି ପ୍ରଶ୍ନ, ସାଧାରଣ ଲୋକଟିଏ ଗଞ୍ଜେଇ ସହ ଧରାପଡ଼ିଲେ ତୁରନ୍ତ କାଠଗଡ଼ାକୁ ଯାଉଛି, କିନ୍ତୁ ଖାକି ପିନ୍ଧି ଆଇନର ରକ୍ଷକ ବଦଳରେ ଭକ୍ଷକ ସାଜିଥିବା ପୋଲିସ ବାବୁଙ୍କ ପାଇଁ ନିୟମ ଅଲଗା କି?
ଦେଖନ୍ତୁ, ଭାରତ ସରକାର ଓଡ଼ିଶାର 6ଟା ଜିଲ୍ଲାରୁ ଏଇ ନିଶାମୁକ୍ତ ବା ଗଞ୍ଜେଇ ଚାଷ ମୁକ୍ତ କରିବା ପାଇଁ ପଦକ୍ଷେପ ନେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଆମେ ପବ୍ଲିକ ଜାଣିଛୁ, କିନ୍ତୁ ସେଇଥିରେ ଆମର ବୌଦ୍ଧ ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ପୋଲିସ ଡିପାର୍ଟମେଣ୍ଟର କିଛି ମାନେ ଅଫିସର ବା ତଳସ୍ତର କର୍ମଚାରୀରୁ ଆରମ୍ଭ କରି ଏ ସମ୍ପୃକ୍ତି ରହିଛି। ତା ଉପରେ ଯଥେଷ୍ଟ ପ୍ରମାଣ ଥାଇକି ଏପର୍ଯ୍ୟନ୍ତ ତାଙ୍କୁ ଧରାଗଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ଆମେ ନିବେଦନ କରୁଛୁ ଯେ ତାଙ୍କ ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଇ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଣେ ସାଧାରଣ ଲୋକକୁ ଯଦି ଗଞ୍ଜେଇ ଧରାହେଉଛି, ତାକୁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରାହେଉଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଯଦିଓ ଆମର ପୋଲିସ କର୍ମଚାରୀଙ୍କର ଅଡ଼ିଓ ଭାଇରାଲ ହୋଇସାରିଲା ପରେ ତାଙ୍କୁ ଖାଲି ସସ୍ପେଣ୍ଡ କରିକି ପୋଲିସ ହାତ ବାନ୍ଧିଲେ ହେବନି, ତାର ତଦନ୍ତ କରିକି ଉପଯୁକ୍ତ ଦଣ୍ଡ କରିକି ଦଣ୍ଡ ଦିଆଯାଉ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯାଉ।
ଆଇନଜୀବୀଙ୍କ ମତରେ ଗଞ୍ଜେଇ କାରବାରରେ କେହି ସହଯୋଗ କରିବା, ଅପରାଧ ଲୁଚାଇବା କିମ୍ବା ଅପରାଧୀଙ୍କୁ ସହାୟତା କରିବା ନେଇ ଯଦି ପ୍ରମାଣ ମିଳେ, ତେବେ ଏନ୍ଡିପିଏସ୍ ଆକ୍ଟ ଅନୁସାରେ ଆଇନଗତ ପଦକ୍ଷେପର ଆବଶ୍ୟକତା ରହିଛି। ସେହିପରି ଭାଇରାଲ ଅଡିଓର ସତ୍ୟତା ଜାଣିବା ପାଇଁ ବୈଜ୍ଞାନିକ ତଦନ୍ତ, ମୋବାଇଲ ଓ ଡିଜିଟାଲ ତଥ୍ୟର ଯାଞ୍ଚ କରାଯିବା ଦରକାର। ଏହା ସହ ଆବଶ୍ୟକ ପଡ଼ିଲେ କଲ୍ ଡିଟେଲ୍ସ ଏବଂ ଅନ୍ୟ ପ୍ରମାଣକୁ ତଦନ୍ତ ପରିସରକୁ ଆଣିବାକୁ ମତ ଦିଆଯାଇଛି। କେବଳ ଟ୍ରାନ୍ସଫର କରିଦେଲେ ମାମଲା ଶେଷ ହେବ ନାହିଁ। ଅଭିଯୋଗ ସତ ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ଜଣେ ଯଦି ଦୋଷ କରୁଛି ଆଉ ସେ ଦୋଷୀକୁ ଯଦି ଜଣେ ସହଯୋଗ କରୁଛି କିମ୍ବା ତା ଦୋଷକୁ ଲୁକେଇବାରେ, ଛୁପେଇବାରେ, ଦବେଇ ଦେବାରେ ଯଦି ସହଯୋଗ କରୁଛି, ସେ ମଧ୍ୟ ସମାନ ଅପରାଧ କରୁଛି। ଯାହାକି ଏଇ କ୍ଷେତ୍ରରେ ଏନ୍ଡିପିଏସ୍ର ସେକ୍ସନ୍ ଅନୁସାରେ 25 and 29 abetment offence ହିସାବରେ ତାଙ୍କ ଏଗେନଷ୍ଟରେ ପ୍ରୋସିଡ଼ିଂ ହେବା ନିହାତି ଜରୁରୀ। ଆଉ ସେଇ ହିସାବରେ ଯଦି ପ୍ରୋସିଡ଼ିଂ ହୁଏ, ଏବେ ତ ଆମର IT act ହେଇଗଲାଣି, ତାପରେ ଆମର ସାଇବର କ୍ରାଇମ୍ ହିସାବରେ ମଧ୍ୟ ପୁଲିସ ଇନଭେଷ୍ଟିଗେସନ୍ କଲେ ଜାଣିପାରିବ ତାର ଏକ୍ଜାକ୍ଟ ଲୋକେସନରେ, କେଉଁ ଲୋକେସନରେ ସେ କଥା ହେଇଛି। ସେଇ ମୋବାଇଲ ଟ୍ରାକିଂ କରିକି ଜଣାପାରିବ ଯେ କନଭରସେସନଟା କେତେ ଦୂର ଠିକ୍। ଏସବୁ ଜିନିଷ ଇନଭେଷ୍ଟିଗେସନ୍ କରି ତାଙ୍କ ଏଗେନଷ୍ଟରେ କଡ଼ା ପଦକ୍ଷେପ ନେବା ଜରୁରୀ। କେବଳ ତାଙ୍କୁ ଟ୍ରାନ୍ସଫର କରିଦେଲେ ଚଳିବ ନାହିଁ, ସେ ମଧ୍ୟ ସମାନ ଅପରାଧୀ ସାଙ୍ଗେ ସମାନ।
ଗଞ୍ଜେଇ ଲିଙ୍କକୁ ନେଇ ଅଡ଼ିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି, ଯେନେ ନେଇକି ଗଞ୍ଜେଇ କାରବାରରେ ସମ୍ପୃକ୍ତି ଥିବା ଅଧିକାରୀଙ୍କୁ ଅଦଳ ବଦଳ କରିଥିବା ବେଳେ ଏପଟେ ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ଏସ୍ପି କହିଥିଲେ ଡିଆଇଜି ଲେବୁଲରେ ତଦନ୍ତ ଜାରି ରହିଛି, ତଦନ୍ତ ହେବା ପରେ ଯାହା ଆକ୍ସନ୍ ନିଆଯିବ, ଆମେ ଏ ସମ୍ବନ୍ଧୀୟ କୌଣସି ଉତ୍ତର ରଖିପାରିବୁ ନାହିଁ। ସେପଟେ କେବେ ତଦନ୍ତ ସରୁଛେ ଆର୍ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କେବେ ନିଆଯାଉଛି ଆକ୍ସନ୍, ତା ଦେଖିବାକୁ ବାକି ରହିଲା। ବୌଦ୍ଧନୁ ଦୀପକ ଧର, ଓଡିଶା ରିପୋର୍ଟର।